ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ଜ୍ୟୋତି ଆଉ ଓଡ଼ିଆ ଅଭିନେତ୍ରୀ ଛନ୍ଦିତା ପାଢ଼ୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ ଆଉ ଫିଲ୍ମ ଆଉ ଆଲବମ୍ରେ କାମ କରି ପ୍ରତ୍ୟେକଙ୍କ ହୃଦୟକୁ ଜିତି ପାରିଛନ୍ତି। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ଜ୍ୟୋତିଙ୍କର ପ୍ରକୃତ ସ୍ତ୍ରୀ କିଏ, ସେ ଦେଖିବାକୁ କେତେ ସୁନ୍ଦରୀ, ସେ କ'ଣ କରନ୍ତି, କୌଣସି ସିରିଏଲ୍ କିମ୍ବା ଫିଲ୍ମରେ କାମ କରନ୍ତି ନା ନାହିଁ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଆପଣମାନେ ଟିକିନିକି କରି ଜାଣିବାକୁ ପାଇଯିବେ। ତେବେ ଫ୍ରେଣ୍ଡସ୍, ଓଡ଼ିଆ ଅଭିନେତା ଜ୍ୟୋତି, ଯିଏକି ଅନେକ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ହୃଦୟକୁ ଜାଗାଟିଏ ଗଢ଼ି ତୋଳିଛନ୍ତି। ପ୍ରଥମ ଥର ପାଇଁ ନିଝୁମ ରାତିର ସାଥୀ ମୁଭିରେ କାମ କରି ଜ୍ୟୋତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ଅନେକ ସାରା ମୁଭିରେ କାମ କରିସାରିଛନ୍ତି ଜ୍ୟୋତି। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ପ୍ରତ୍ୟେକଙ୍କର ପ୍ରିୟ ହୋଇପାରିଛନ୍ତି। ତାହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଏତେ ସାରା ଫ୍ୟାନ୍ ଫଲୋଅର୍ସ ପରେ ଏବେ ଜ୍ୟୋତି କାହାକୁ କରିଛନ୍ତି ବିବାହ, ତାଙ୍କ ସ୍ତ୍ରୀ ପ୍ରକୃତରେ କ'ଣ କରନ୍ତି, ସେ ଦେଖିବାକୁ କେତେ ସୁନ୍ଦରୀ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ତାଙ୍କ ପରିବାର ଲୋକଙ୍କ ଉପରେ ନଜର ପକାଇବା। ତେବେ ଜ୍ୟୋତିଙ୍କ ପରିବାର କହିଲେ ନିଜେ ଜ୍ୟୋତି, ତାଙ୍କ ସାନ ଭାଇ, ତାଙ୍କ ବାପା ଓ ମା। ଜ୍ୟୋତି ତାଙ୍କ ସାନ ଭାଇଙ୍କୁ ବହୁତ ଭଲ ପାଆନ୍ତି। ଏବେ ଆସନ୍ତୁ ତାହେଲେ ଜ୍ୟୋତିଙ୍କ ସ୍ତ୍ରୀଙ୍କ ଉପରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ଜ୍ୟୋତି ଏପର୍ଯ୍ୟନ୍ତ ବି ଅବିବାହିତ ଅଛନ୍ତି। ତାଙ୍କର କେହି ବି ସ୍ତ୍ରୀ ନାହାନ୍ତି କିମ୍ବା କୌଣସି ବି କେହି ଗାର୍ଲଫ୍ରେଣ୍ଡ ନାହାନ୍ତି। ସେ ମଧ୍ୟ କାହା ସହ ଡେଟ୍ କରୁନାହାନ୍ତି।